ହାତରେ ମାତ୍ର ଆଉ 18 ଦିନ ସମୟ ରହିଲା। 31 ଜୁଲାଇ 2024 ହେଉଛି ତାର ଶେଷ ଦିନ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ଲୋକପ୍ରିୟ ଯୋଜନା ହେଲା ଭାରତର ପ୍ରଧାନମନ୍ତ୍ରୀ ଯାହା ଲଞ୍ଚ କରିଥିଲେ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆପଣ ଥରେ ମନେ ଥିବ, ଯେତେବେଳେ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ଯାଜପୁର ଲୋକଙ୍କ ଆକାଉଣ୍ଟରେ ସବୁ ପଡ଼ିଲା ପଇସା, କାହାର 50,000, କାହାର 40,000, କାହାର ଲକ୍ଷେ, କାହାର 2 ଲକ୍ଷ ଟଙ୍କା ମଧ୍ୟ ଫସଲ ବୀମା ମଧ୍ୟ ଟଙ୍କା ମଧ୍ୟ ପାଇଛନ୍ତି। ମାତ୍ର ବହୁତ କମ୍ ଟଙ୍କା ପ୍ରିମିୟମ୍ ଦେଇକି, 10 ଟଙ୍କା, 50 ଟଙ୍କା, 100 ଟଙ୍କା ଦେଇକି ମଧ୍ୟ ପ୍ରିମିୟମ୍ ମଧ୍ୟ ପଇସା ପାଇଛନ୍ତି। କେଉଁ ପଇସା? ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା। ଥରେ ମନେ ଥିବ ଆପଣଙ୍କ ଯେତେବେଳେ ହାଉଲିଂ ହେଇଗଲା ଚାରିଆଡ଼େ ଓଡ଼ିଶା ସାରା। ତା ସହିତ ମାତ୍ର 10 ଟଙ୍କାରେ ମୁଁ କାଲି ରାତିରେ କରିସାରିଛି, ଫାଷ୍ଟ ଗୋଟେ କରିସାରିଛି, 10 ଟଙ୍କାରେ 24,752 ଟଙ୍କା ଦେଖନ୍ତୁ ଇନ୍ସୁରାନ୍ସ ଅଛି। ଦେଖନ୍ତୁ, 24,000, ମାତ୍ର 10 ଟଙ୍କାରେ 24,752 ଟଙ୍କା କାଲିକା ଡେଟ୍ରେ ଫସଲ ବୀମା ଅଲରେଡ଼ି ମୁଁ କରିସାରିଛି। ଯେଉଁମାନେ କରିବା କଥା ତୁରନ୍ତ ଜନସେବା କେନ୍ଦ୍ର ଯାଇ, ମୋ ସେବା କେନ୍ଦ୍ର ଯାଇ କରେଇ ନିଅନ୍ତୁ। ଆପଣ ବହୁତ ଅପେକ୍ଷା କରିଥିଲେ ଏହି ଫସଲ ବୀମା ଯୋଜନା ଇଏ କରିବା ପାଇଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ। ଆପଣ ବର୍ତ୍ତମାନ ଗୋଟିଏ କଥା କହିବେ ଯେ ଆମର ଏ ପଇସା ବର୍ତ୍ତମାନ ଯେଉଁ କରିଥିଲେ ପୂର୍ବ ବର୍ଷର, ସେ ପଇସା ମିଳିବ ନା ମିଳିବ ନାହିଁ? କାରଣ ଆମେ ବହୁତ ଲୋକ ବି ପୂର୍ବ ବର୍ଷ କରିଥିଲେ କି 2 ବର୍ଷ 3 ବର୍ଷ କରିଥିଲେ ମଧ୍ୟ ଟଙ୍କାଟେ ମଧ୍ୟ ମିଳୁନାହିଁ। ମୁଁ ମଧ୍ୟ ଆପଣଙ୍କ କଥା ସହମତ ଅଛି। ଦେଖନ୍ତୁ, ଏଟା ହେଉଛି ପ୍ରାକୃତିକ ଦୁର୍ବିପାକ ହେଲେ ପଇସା ମିଳେ। କେଉଁଠି ମରୁଡ଼ି ହେଲା, ବନ୍ୟା ହେଲା, ବାତ୍ୟା ହେଲା, ସେଇ ଜାଗାରେ ଫସଲ କ୍ଷତି ହେଲେ ପଇସା ମିଳେ। ତଥାପି ଆପଣ ଦେଖିଥିବେ, ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ ସେ ପଇସା ମିଳିବ କି ନାହିଁ, ଆପଣ ଯେଉଁ ସ୍ଲିପ୍ଟି ମିଳିଥିବ ସେ ସ୍ଲିପ୍ ତଳ ଫୋନ୍ ନମ୍ବର ମଧ୍ୟ ଅଛି। କମ୍ପାନୀ ଫୋନ୍ କରି ମଧ୍ୟ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଏଇଟା ହେଲା ଗୋଟେ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଆପଣଙ୍କର ଲାଇକ୍ କରନ୍ତୁ ନିହାତି ଇନଫର୍ମେସନ୍ ଭିଡ଼ିଓ। ଏ ଯେଉଁ ପଇସା ଆପଣ ପାଇବେ କି ନାହିଁ ମୁଁ ମଧ୍ୟ କହିଦେଉଛି। ତା ସହିତ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ ରଖୁନାହାନ୍ତି ବୋଲି ସବୁ ଖବର ଆପଣ ଠିକ୍ ସମୟରେ ପାଇପାରନ୍ତି, ଡେଟ୍ ଆସି ମଧ୍ୟ ରେଟ୍ ମଧ୍ୟ ପଳେଇ ଯାଉଛି। ତା ସହିତ ଯେଉଁମାନେ ମୋ ପାଖରେ କରିବାକୁ ଚାହୁଁଛନ୍ତି, ଆମ ଯେଉଁ ଗାଁ ପାଖାପାଖି ରହିଲା, ସେମାନେ ଜାଣିଛନ୍ତି ମୁଁ ଅଲରେଡ଼ି ଗାଁରେ ଅଛି, ଆସି ମୋ ପାଖରେ କରିପାରିବେ। ଆଉ ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ବାକି ରହିଲା ହେଉଛି କ'ଣ, ଯାହା କରିବେ ଲାଷ୍ଟକୁ ରହିବେ ନାହିଁ। ଡକୁମେଣ୍ଟ କ'ଣ କ'ଣ ଲାଗିବ, ସେଇ ଆଧାର, ଜମି ପଟ୍ଟା, ଯାହା ଯାହା ଲାଗିବ ତାହା ଲାଗିବ। ତା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି, ଆପଣ ଏଥର କେଉଁ କମ୍ପାନୀ ଏଥର ଇନ୍ସୁରାନ୍ସ ନେଇଛି, ଏଇଟା ସବୁଠୁ ବଡ଼ କଥା। ଏଥର ବହୁତ ଚେଞ୍ଜ ମଧ୍ୟ ହେଇଛି। ଦେଖନ୍ତୁ, ଆପଣ କହିଦେଉଛି, AIC of India ଆପଣଙ୍କର ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼ ଡିଷ୍ଟ୍ରିକ୍ଟର ନେଇଛି, AIC of India ନେଇଛି। ଆଉ ରିଲାଏନ୍ସ GIC ନେଇଛି ଆପଣଙ୍କର ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀ। ତାପରେ ଆଉ ଗୋଟେ ରିଲାଏନ୍ସ ନେଇଛି ଆପଣଙ୍କର ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁର। ପୁଣି ଆମର ଥରେ ରିଲାଏନ୍ସ ମଧ୍ୟ ଆମର ଯାଜପୁର ମଧ୍ୟ ହେଇଛି। ଆଉ SBI ନେଇଛି ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, SBI GIC। ଆଉ ଗୋଟେ ଅଛି SBI GIC ମଧ୍ୟ ଆଉ ଗୋଟେ LT ରଖିଛି ବଲାଙ୍ଗୀର, ବାଲେଶ୍ୱର, ମାଲକାନଗିରି, ନୟାଗଡ଼, ଢେଙ୍କାନାଳ। ଆଉ ଗୋଟେ ହେଲା Future General India Insurance Company ହେଉଛି କେଉଁଝର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ, ଝାରସୁଗୁଡ଼ା। ସବୁ ଜିଲ୍ଲାରେ ଆପଣଙ୍କୁ କହିଦେଲି। ତା ସହିତ ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଫସଲ ବୀମା କରିବାକୁ ଯାଉଛନ୍ତି, ଏଥର ପୁରା ସମ୍ପୂର୍ଣ୍ଣ ପ୍ରକାର ଫ୍ରି ଅଛି। ଆପଣଙ୍କୁ 5 ଏକରରେ କୌଣସି ଟଙ୍କାଟା ଦେବାକୁ ପଡ଼ିବନି। 2 ହେକ୍ଟର ପର୍ଯ୍ୟନ୍ତ ମାତ୍ର 1 ଟଙ୍କା ମାତ୍ର ଦେଇକି ଆପଣ ମଧ୍ୟ ଫସଲ ବୀମା ପୂର୍ବ ବର୍ଷ ମଧ୍ୟ ଏଥର ମଧ୍ୟ କରିପାରିବେ। ଏଇଟା ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ମାନେ ସାହାଯ୍ୟରେ ଏଟା ଆପଣଙ୍କ ପଇସା ଛାଡ଼ କରାଯାଉଛି, ଯାହା ଆପଣଙ୍କର ପ୍ରିମିୟମ୍ ମଧ୍ୟ ଦେବାକୁ ପଡ଼ିବନି। ଆପଣ ମଧ୍ୟ କରିନିଅନ୍ତୁ, କାରଣ ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ କେଉଁ ସମୟରେ କାହାର ହେବ କେହି କହିପାରିବେନି। ଆଉ ଆପଣ ସବୁ ଲୋକ କଥାକୁ ଜାଣନ୍ତି, ପୁଣି ବି କଥାକୁ ଇଗ୍ନୋର କରିଦିଅନ୍ତି, ହେଲା। ତ ଆପଣ ତୁରନ୍ତ ଯାଇ କରେଇ ନିଅନ୍ତୁ। ତା ସହିତ ଆଉ ଗୋଟେ କଥା, ଯଦି ଆପଣଙ୍କର ପୂର୍ବ ପଇସା ମିଳିନାହିଁ, ଯଦି ଚାହୁଁଛନ୍ତି ଆମର କରିଥିଲୁ ଫସଲ ବୀମା ମିଳିଛି କି ନାହିଁ, ଦେଖନ୍ତୁ, ଆପଣ ଡକୁମେଣ୍ଟ ବରାବର ଦିଅନ୍ତୁ, ସେ ଯେଉଁ ଘୋଷଣାନାମା ଠିକ୍ ସେ ଫିଲ୍ଅପ୍ କରନ୍ତୁ। ଭାଗ ଚାଷୀ ହେଉ ବା ଯାହା ବି ତା ସବୁ ଡିକ୍ଲାରେସନ୍ ଫିଲ୍ଅପ୍ କରିକି ଦିଅନ୍ତୁ। ନଦେଲେ ଆପଣଙ୍କ ପୁଣି ଆପଣଙ୍କର ଅଟକେଇବ। ପୂର୍ବ ବର୍ଷ ବହୁତ ଲୋକ ମଧ୍ୟ ରିଜେକ୍ଟ ହେଇଥିଲା, ବହୁତ ଲୋକ ମଧ୍ୟ ପୁଣି ତାକୁ କ୍ଲିୟର କରିବାକୁ ପଡ଼ିବ। ବହୁତ CSC ବାଲା ମଧ୍ୟ ଭୁଲ ଭାଲ ମଧ୍ୟ ମଝିରେ ମଝିରେ କରିଦିଅନ୍ତି, ତାକୁ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କର ଆଉ ଯାହା ଯାହା କିଛି କ୍ୱେଶ୍ଚନ୍ ଅଛି ଏଇ ଫସଲ ବୀମାକୁ ନେଇକି ମୋତେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଭିଡ଼ିଓ ମାଧ୍ୟମରେ। ମୋ ପାଖରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆମ ଗାଁ ପାଖାପାଖି ଆପଣ ସବୁ ବର୍ଷ ମୋ ପାଖରେ କରିକି ଯାଆନ୍ତି, ମୁଁ ମଧ୍ୟ ଗାଁରେ ଅଛି, ତୁରନ୍ତ ଆସିକି ମୋ ପାଖରେ କରେଇ ନିଅନ୍ତୁ ଯେଉଁମାନେ ମୋ ପାଖରେ କରିଛନ୍ତି। ଆଉ ଯଦି ଶେଷ ପର୍ଯ୍ୟନ୍ତ ଆସିବେ, ମୁଁ ଆପଣଙ୍କୁ ବିଲକୁଲ ଫର୍ମଟାକୁ ଧରିବି ନାହିଁ। ଏଇଟା ମେନ୍ କଥା, ପ୍ରବଳ ଭିଡ଼ ରହିବ, କାରଣ ମାତ୍ର ହାତରେ 18 ଦିନ ସମୟ ଅଛି। ତ ସବୁ କଥା ଆପଣଙ୍କୁ କହୁଛି, ଯେତେବେଳେ ଯାହା ହେଉଛି ଗଭର୍ଣ୍ଣମେଣ୍ଟରେ କରେଇ ନିଅନ୍ତୁ। ଆମେ କାହା ସହିତ ଫାଇଟ୍ କରିପାରିବା ନାହିଁ, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। ଯେତେବେଳେ ଯାହା ହେଉଛି ଭାଇ, ଆମେ କରିଦେବାଟା ନିହାତି ଆବଶ୍ୟକ ପଡ଼ୁଛି ଆମ ପକ୍ଷରେ। ତ ଏଇ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ବନେଇ ଖବର ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଜଲ୍ଦି ଜଲ୍ଦି ଆସି ଫସଲ ବୀମା କରେଇ ନିଅନ୍ତୁ। ଆଉ କେତେ ହେକ୍ଟର କ'ଣ ଅଛି ସେ ତ ଅଟୋମେଟିକ୍ ଆପଣ ଜାଣିପାରିବେ। ତ ଯେଉଁ ଜନସେବା ଯିବେ ସବୁ ସେ କହିଦେବେ କେତେ ଛାଡ଼ ଅଛି, କ'ଣ ଅଛି। ତଥାପି ଆପଣ ଧାନ, ହରଡ଼, ମକା, ଚିନାବାଦାମ, କପା, ମାଣ୍ଡିଆ, ଅଦା ଏବଂ ହଳଦୀ ଯାହା କରିବା କଥା କରିନିଅନ୍ତୁ। ଆପଣ ଧାନ ହେଲା। ତାପରେ ଆଉ ଗୋଟେ, ଜଣେ ଚାଷୀ 2 ହେକ୍ଟରରୁ ଅଧିକ ଜମି ପଞ୍ଜୀକରଣ କରିବାକୁ ଚାହୁଁଥିଲେ 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ୍ ପିଛା 1 ଟଙ୍କା ହିସାବରେ ଏବଂ ଅଧିକ ଜମି ଯଦି ନିର୍ଦ୍ଧାରିତ ପ୍ରିମିୟମ୍ କରେଇ ନିଅନ୍ତୁ। ତା ସହିତ ଆପଣ ଡକୁମେଣ୍ଟ କ'ଣ ଲାଗିବ? ଆଧାର କାର୍ଡ଼, ପଞ୍ଜୀକରଣ ନମ୍ବର ଦରକାର, କାର୍ଯ୍ୟକ୍ରମ ଥିବା ଜମାପତ୍ର, ବ୍ୟାଙ୍କ ଆକାଉଣ୍ଟ, ଜମି।
ଜମା ସମ୍ବନ୍ଧୀୟ କାଗଜପତ୍ର, ଫସଲ ବୀମା, ଫସଲ ବୁଣା ସମ୍ବନ୍ଧୀୟ କି ସୂଚନା ସୁଯୋଗ ସ୍ୱକୀୟ ଘୋଷଣାନାମା, ତାକୁ ଫିଲ୍ଅପ୍ କରିକି ତୁରନ୍ତ କରେଇ ନିଅନ୍ତୁ। ଏ ଛୋଟିଆ ଇନଫର୍ମେସନ୍ ଜଲ୍ଦି ଜଲ୍ଦି କହୁଛି, କ୍ଷମା କରିବେ। ତା ସହିତ ଆମ ପାଖରେ ଯେଉଁମାନେ କରାଉଛନ୍ତି ତୁରନ୍ତ କରେଇ ନିଅନ୍ତୁ, କାରଣ ଏଇଟା ଗୋଟେ ସବୁଠୁ ମୁଁ କେବେ ବି ୟାକୁ ଛାଡ଼େ ନା, କେବେ ବି ଲସ୍ କରେ ନା। ତ 2020 ମସିହାରେ କାଫି ପଇସା ଲୋକ ପାଇଛନ୍ତି, 2 ଲକ୍ଷ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ମଧ୍ୟ ହାତାହାତି କ୍ୟାସ୍ ମଧ୍ୟ ୱିଡ୍ରାଲ୍ ତାଙ୍କୁ ଉଠେଇକି ଦେଇଛି ତାଙ୍କର ଅନ୍ୟାନ୍ୟ କ୍ଷେତ୍ରରେ। ଆଉ ଯଦି ଯାହାକୁ ଡାଉଟ୍ ଥିଲା ଆପଣମାନେ ସୋସାଇଟି ଯୋଗାଯୋଗ କରିପାରିବେ। ଆଉ ଯାହା ଡାଉଟ୍ ଥିଲା ଆମେ କମେଣ୍ଟ କରିପାରିବେ, ଚେଷ୍ଟା କରିବେ ମୁଁ ତାରି ଉପରେ ଭିଡ଼ିଓ ଆଣିବା ପାଇଁ। ଏଥର ଛୋଟିଆ ଇନଫର୍ମେସନ୍ ଥିଲେ। ତା ସହିତ ଘରେ ଯଦି ବସି କିଛି ଇନକମ୍ ଚାହୁଁଛନ୍ତି, ଏଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିପାରିବେ। ଘରେ ବସି କିଛି ଇନକମ୍ ଚାହିଁଲେ ଆପଣ ଘରେ ବସି ମଧ୍ୟ କରିପାରିବେ। ନମସ୍କାର।